ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ମୋର ଜନ୍ମୋତ୍ସବ। କହ କହ, ତୋର କ'ଣ ଦରକାର? ତୁ ଯାହା ମାଗିବୁ ସେଇଆ ଦେବି, କହ।
ମୋର କିଛି ବି ଦରକାର ନାହିଁ ଭ୍ରାତା।
ଧନ, ଜନ, ମାନ, ଜ୍ଞାନ କୋଉଥିରେ ବି ତତେ ଊଣା କରିବିନି। କହ ଭଦ୍ରା, କ'ଣ ଦରକାର?
ପ୍ରତିଶ୍ରୁତି, ଖାଲି ଗୋଟେ ପ୍ରତିଶ୍ରୁତି ଦରକାର ଭ୍ରାତା।
ପ୍ରତିଶ୍ରୁତି? ପ୍ରତିଶ୍ରୁତି ପୁଣି କ'ଣ?
ଯେବେ ବି ମୋ ଜୀବନରେ ସମ୍ପୂର୍ଣ୍ଣ ନିସଙ୍ଗ ହେଇଯିବି, ମୋ ଛାଇକୁ ଛାଡ଼ିଦେଲେ ମୋ ଚାରିପାଖରେ ଆଉ କେହି ବି ନଥିବେ, ମୁଁ ସେତେବେଳେ ମାଗିବି। ଦେବେ ନା ଭ୍ରାତା?
ନିଶ୍ଚୟ।
ପିଲାଦିନୁ ଆଜି ଯାଏଁ ମୁଁ ଏଇ ଦୁଇ ଆଖିକୁ ଦେଖି ଆସିଛି। ମୋର ସବୁ ବିପଦ ଆପଦରେ ମୋତେ ଏଇ ଦୁଇ ଆଖି ହିଁ ଦେଖାଯାଏ। ହେଲେ କାହାର କାହାର ଏଇ ଦୁଇ ଆଖି? ଯାହାର ହେଇଥାଉ ନା କାହିଁକି, ମୋର ସବୁ ବିପଦର ସମାଧାନ ଏଇ ଦୁଇ ଆଖି। ନହେଲେ ଭ୍ରାତା ବଳରାମଙ୍କ ଜନ୍ମଦିନ ଆଉ ରାକ୍ଷୀ ପୂର୍ଣ୍ଣିମାର କଥା ମୋତେ ଏଇ ଦୁଇ ଆଖି ମନେ ପକେଇଥାନ୍ତା କାହିଁକି?
ଏବେ ଭ୍ରାତା ବଳରାମଙ୍କୁ ମୋର ପାଉଣା ମାଗିବାର ବେଳ। ମୁଁ ନିଶ୍ଚୟ ମାଗିବି।
ଅସମ୍ଭବ। ସୁଭଦ୍ରାଙ୍କ ବିବାହ ଭାଙ୍ଗିବାକୁ କାହାର ସାହସ ହବ କେମିତି?
କିନ୍ତୁ ମାତା, ସୂଚନା ମିଥ୍ୟା ନୁହେଁ।
କିନ୍ତୁ ସତ୍ୟ ବୋଲି ମୁଁ ବିଶ୍ୱାସ କରିନେବି କେମିତି?
ଆପଣଙ୍କ ବିଶ୍ୱାସ ଜନ୍ମେଇବା ପାଇଁ ଆମ ପାଖେ ପ୍ରମାଣ ନାହିଁ ମାତା, କିନ୍ତୁ ଏହା ସତ୍ୟ।
ତାହେଲେ ବାସୁଦେବ ଓ ବଳରାମ କ'ଣ ହାରିଗଲେ? ତାଙ୍କ ଭଗିନୀର ଦୁଃଖକୁ ସେମାନେ କ'ଣ ସ୍ୱୀକାର କରିନେଲେ?
ସେ କଥା ଆମେ ଜାଣିନୁ ମାତା, କିନ୍ତୁ ଏହା ସତ୍ୟ ଯେ ଦୁର୍ଯ୍ୟୋଧନ ଆଉ ତାଙ୍କ ବରଯାତ୍ରୀମାନେ ଫେରି ଆସିଛନ୍ତି।
ତାହେଲେ ସୁଭଦ୍ରାଙ୍କ ବିବାହ ହବ କାହା ସହିତ?
କାହା ସହିତ ବି ହେଇପାରେ, କିନ୍ତୁ ସେ ଦୁର୍ଯ୍ୟୋଧନଙ୍କ ସହ କଦାପି ନୁହଁ।
ହଁ ମାତା, ଆମ ପାଖରେ ଥିବା ସୂଚନା ଅନୁସାରେ ଦୁର୍ଯ୍ୟୋଧନ ଲେଉଟି ସାରିଛନ୍ତି। ଏକା ଦୁର୍ଯ୍ୟୋଧନ ନୁହନ୍ତି, ତାଙ୍କ ସହିତ କର୍ଣ୍ଣ, ଦୁଶାସନ ଓ ସମଗ୍ର କୌରବ ସେନାଗଣ ବି।
କିନ୍ତୁ ଏକଥା ସତ୍ୟ ମାତା, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଏବଂ ଅନ୍ୟାନ୍ୟ ଗୁରୁଜନଗଣ ଦ୍ୱାରିକାରୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି।
କ'ଣ ହେଇଛି? ତୁ ମୋ ପାଖକୁ କ'ଣ ପାଇଁ ଆସିଛୁ?
ଆପଣଙ୍କ ସହିତ କିଛି କଥା ଥିଲା ଭ୍ରାତା।
ଯାହା କରିବାର ଥିଲା ତୁ ତ କରିସାରିଛୁ। ଏବେ ସେସବୁ ଛାଡ଼ିକି ଏବେ ଯାହା କହିବାର ଅଛି କହ।
ଭ୍ରାତା,
ଭ୍ରାତା? କିଏ କାହାର ଭ୍ରାତା? ଆମ ଭ୍ରାତା ଭଗିନୀର ସମ୍ପର୍କ ତ ସେଇଦିନ ଶେଷ ହେଇଯାଇଛି ଯୋଉଦିନ ମୋ ଇଚ୍ଛା ବିରୁଦ୍ଧରେ ତୁ ତୃତୀୟ ପାଣ୍ଡବ ଅର୍ଜୁନକୁ ବିବାହ କରିବାକୁ ଚାହିଁଛୁ। ଏବେ କେବଳ ଗୋଟେ ମିଛ ସମ୍ପର୍କକୁ ଦୋହରାଉଛେ ଆମେ।
ଆପଣଙ୍କ କ୍ରୋଧକୁ ମୁଁ ବୁଝିପାରୁଛି ଭ୍ରାତା, ହେଲେ ଆପଣଙ୍କୁ ଖାଲି ଗୋଟେ କଥା ସ୍ମରଣ କରିବାକୁ ଆସିଛି।
କୋଉ କଥା?
ଭୁବନଗିରି ଉତ୍ସବ ପୂର୍ବରୁ ମୁଁ ଆପଣଙ୍କୁ କିଛି କହିଥିଲି, ସ୍ମରଣ କରନ୍ତୁ ଭ୍ରାତା, ଭଲ ଭାବରେ ସ୍ମରଣ କରନ୍ତୁ।
କହ, ତୋର କ'ଣ ଦରକାର?
ପ୍ରତିଶ୍ରୁତି, ଯେବେ ବି ମୋ ଜୀବନରେ ସମ୍ପୂର୍ଣ୍ଣ ନିସଙ୍ଗ ହେଇଯିବି, ମୋ ଛାଇକୁ ଛାଡ଼ିଦେଲେ ମୋ ଚାରିପାଖରେ ଆଉ କେହି ବି ନଥିବେ, ମୁଁ ସେତେବେଳେ ମାଗିବି। ଦେବେ ନା ଭ୍ରାତା?
ନିଶ୍ଚୟ।
ମନେ ପଡ଼ିଲା ଭ୍ରାତା? ମନେ ପଡ଼ିଲା ଆପଣଙ୍କର?
ହଁ, ମନେ ପଡ଼ିଲା। କିନ୍ତୁ ସେ କଥାକୁ ଆଜି ସ୍ମରଣ କରାଇବାର ଅର୍ଥ କ'ଣ ହେଇପାରେ?
ସେ ସମୟ ଉପନୀତ ହେଇଛି ଭ୍ରାତା।
ତୋର ଯାହା ମାଗିବାର ଅଛି ମାଗିନେ। ତୋର ଏ ଭ୍ରାତା ତୋତେ ସବୁ କିଛି ଦେବାକୁ ପ୍ରସ୍ତୁତ ଅଛି। ତେବେ କହ, ତୁ କ'ଣ ଚାହୁଁଛୁ? ସୁନା, ରୂପା, ହୀରା, ମୋତି, ମାଣିକ, ତୁ ଯାହା ଚାହିଁବୁ ତତେ ମୁଁ ଆଣିକି ଦେବି।
ଧନ ସମ୍ପତ୍ତି ତ ଦିନେ ନା ଦିନେ ଶେଷ ହେଇଯିବ ନା?
ତେବେ କ'ଣ ଚାହୁଁଛୁ ତୁ? ତୁ ଯଦି କହିବୁ ମୋ ଶିର କାଟି ତୋ ପାଦ ତଳେ ରଖି ମୋ ପ୍ରତିଶ୍ରୁତି ପାଳନ କରିପାରିବି।
ଆପଣଙ୍କ ପାଦ ଧୂଳି ମୋ ଶିର ପାଇଁ ଧାରଣ ଯୋଗ୍ୟ ଭ୍ରାତା। ଆପଣଙ୍କ ଶିର ନୁହଁ, ଆପଣଙ୍କ ଆଶିଷ ଦରକାର।
ଯାହା କହିବା ପାଇଁ ଚାହୁଁଛୁ ସ୍ପଷ୍ଟ କହ।
ଜଣେ ଭଉଣୀ ତା ଭ୍ରାତାଙ୍କ ପାଖରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।